ବାପା ଆଇପିଏସ୍, ଝିଅ ସୁନା ସ୍ମଗଲର। 14 କେଜି ସୁନା ସହିତ ଧରାପଡ଼ିଲେ କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନ ଡିଜିଙ୍କ ଝିଅ ତଥା ଅଭିନେତ୍ରୀ ରାନ୍ୟା ରାଓ। ବେଲ୍ଷ୍ଟ୍ରାପ୍ରେ ସୁନା ଲୁଚାଇ ଦୁବାଇରୁ ଆଣୁଥିଲେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏପ୍ରିଲ 2ରେ ଖଡ଼ିଛୁଆଁ। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ଏକ୍ସରେ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜୁ ଜୟନ୍ତୀ ରାଜ୍ୟସ୍ତରୀୟ ଉତ୍ସବକୁ ଆସିଲେନି ନବୀନ, କାଢ଼ି ନିଆଗଲା ଚୌକି। ନବୀନ କହିଲେ ବିଜୁଙ୍କ ପାଇଁ ଇତିହାସ ଲିଭେଇବାର ପ୍ରୟାସ, ବିଜୁ ଆଉ ବିଜେଡିର ହୋଇ ରହିନାହାନ୍ତି କହି ବିଜେପିର ପାଲଟା ହମଲା। ମୁଖ୍ୟମନ୍ତ୍ରୀ କହିଲେ ଆମେ ପୁରା କରିବୁ ବିଜୁଙ୍କ ସ୍ୱପ୍ନ। କାଲି ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ, 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ସେପଟେ ସଶକ୍ତ ସୁଭଦ୍ରା ମାଧ୍ୟମରେ ଭୋଟ ବ୍ୟାଙ୍କ ଦୃଢ଼ କରିବା ପାଇଁ ମୋହନ ସରକାରଙ୍କ ବଡ଼ ପ୍ରୋଗ୍ରାମ। ଓଡ଼ିଶାରେ ହୋଇଛି କି ମେଡିକାଲ ଆଡମିସନରେ NRI quota scam? KIMS, hi tech, SUM medical କଲେଜରେ ଇଡିର ମାରାଥନ ରେଡ୍। ଯାଞ୍ଚ କରୁଛି କୋଲକାତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 8ଟି ଟିମ୍। କୋଟାରେ କେମିତି ହୁଏ କେଳେଙ୍କାରୀ, ଦେଖିବା ରିପୋର୍ଟ। ବିଜେଡି କ୍ଷମତା କେନ୍ଦ୍ରର ପାଖ ଲୋକ ଥିବା ରାଜା ଚକ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ଇଓଡବ୍ଲ୍ୟୁ। ରେଡ୍ ବେଳେ ମିଳିଲା ବିଶାଳ ଫାର୍ମ ହାଉସ୍ ଠିକଣା, Harley Davidson bike, Fortuner car, 20ରୁ ଅଧିକ ଟ୍ରକ୍ ଜବତ। ଆହୁରି ବହୁ ବେନାମୀ ସମ୍ପତ୍ତି ସୁରାକ ପରେ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଯାତ୍ରା ଷ୍ଟାର ପୀୟୁଷ ଆଉ ମାଲିକ ସଞ୍ଜୀବ ବିବାଦରେ ପୁଣି ଯାତ୍ରା। କାଲି କହିଲେ ଆଜିଠୁ ଛାଡ଼ିଲି ପେଣ୍ଡାଲ, ଆଜି କହିଲେଣି ଏବେ ନୁହେଁ, ବର୍ଷେ ପରେ ଯିବି ସିଂହବାହିନୀ। ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯିବା ଅଭିଯୋଗରୁ ବିବାଦରେ ପୀୟୁଷ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ କାହା ସହିତ ହେବ ଟିମ୍ ଇଣ୍ଡିଆର ଟକ୍କର? ଦ୍ୱିତୀୟ ସେମିଫାଇନାଲରେ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। କିୱି ଟିମ୍ର 363 ରନ୍ ଟାର୍ଗେଟକୁ ପିଛା କରୁଛି ଟିମ୍ ଦକ୍ଷିଣ ଆଫ୍ରିକା।